ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପଢ଼ିବା ଆମେ କ୍ଲାସ୍ 10ର ଜୀବବିଜ୍ଞାନ ପୋଷଣ ଚାପ୍ଟରର ପ୍ରଶ୍ନାବଳୀ। ପାର୍ଟ 1ରେ ଦିଆହେଇଛି 1 ନମ୍ବର, 2 ନମ୍ବର, 3 ନମ୍ବର ଲଙ୍ଗ କ୍ୱେଶ୍ଚନ୍ର ଆନ୍ସର୍। ଏଇଥିରେ ଦେଖିବା 4 ନମ୍ବର, 5 ନମ୍ବର ଓ 6 ନମ୍ବର କ୍ୱେଶ୍ଚନ୍ ଓ ତାହାର ଆନ୍ସର୍ ସବୁ। ଆଉ ଗୋଟେ ପାର୍ଟରେ ମଧ୍ୟ ପାର୍ଟ 3ରେ ସବୁ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ଦିଆହେଇଛି। ତାପରେ ଦେଖ, ଷ୍ଟାର୍ଟ କରିବା 4 ନମ୍ବର କ୍ୱେଶ୍ଚନ୍। ମଣିଷ ଖାଦ୍ୟନଳୀର ବିଭିନ୍ନ ଅଂଶ ଲେଖ। ପାଟିରେ ଖାଦ୍ୟର ପରିବର୍ତ୍ତନ କିପରି ହୋଇଥାଏ ବୁଝାଅ। ମଣିଷର ଖାଦ୍ୟନଳୀର ଦ୍ୱାରକୁ ଗଲିଟ୍ କୁହାଯାଏ। ଖାଦ୍ୟ ଗିଳିବା ସମୟରେ ଅଧିଜିହ୍ୱା ଦ୍ୱାରା ଶ୍ୱାସନଳୀର ଦ୍ୱାର ବନ୍ଦ ରହେ, ଫଳରେ ଖାଦ୍ୟ କେବଳ ଖାଦ୍ୟନଳୀ ଭିତରକୁ ପ୍ରବେଶ କରିଥାଏ। ମଣିଷର ଖାଦ୍ୟନଳୀର ଅଂଶଗୁଡ଼ିକ ହେଉଛି ପାଟି, ମୁଖଗହ୍ୱର, ଗ୍ରସନୀ, ଗ୍ରାସ ନଳୀ। ହେଲା। ତାପରେ ଦେଖ, ପାଟିରେ ଖାଦ୍ୟର ପରିବର୍ତ୍ତନ କିପରି ହୋଇଥାଏ। ଆମେ ଖାଦ୍ୟ ପାଟିରେ ନେଲାବେଳେ ଜିଭର ସାହାଯ୍ୟରେ ଖାଦ୍ୟ ଦାନ୍ତ ନିକଟରେ ପହଞ୍ଚେ ଓ ମାଢ଼ିରେ ରହିଥିବା 32ଟି ଦାନ୍ତ, ଏହା ଗୋଟିଏ ବୟସ୍କ ବ୍ୟକ୍ତିର ଦାନ୍ତ ନିଆହେଇଛି, ସାହାଯ୍ୟରେ ଚାବି ଜଟିଳ ଖାଦ୍ୟ ସରଳୀକୃତ ଖାଦ୍ୟରେ ପରିଣତ ହୋଇଥାଏ। ସେହି ସମୟରେ ଜିଭରେ ଥିବା ଲାଳ ଗ୍ରନ୍ଥିରୁ ଲାଳ ବାହାରି ଖାଦ୍ୟରେ ମିଶେ ଓ ତାପରେ ତା ସହିତ ଅଧିଜୀର୍ଣ୍ଣ ଖାଦ୍ୟ ମୁଖଗହ୍ୱର ଦେଇ ଗ୍ରସନୀ ନିକଟରେ ପହଞ୍ଚେ। ଗ୍ରସନୀରେ ପରେ ତାହା ଗ୍ରାସନଳୀ ଦେଇ ପାକସ୍ଥଳୀରେ ପହଞ୍ଚିଥାଏ। ପାଟିରେ ଥିବା ପର୍ଯ୍ୟନ୍ତ ଖାଦ୍ୟ ଗିଳିବା ଇଚ୍ଛାକୃତ ରହିଥାଏ। ଆମ ଇଚ୍ଛା ହେଲେ ଗିଳିବା, ନହେଲେ ବାହାର କରିଦେବା। କିନ୍ତୁ ଥରେ ଯଦି ଗ୍ରାସନଳୀକୁ ଯିବା ପରେ ତାହା ଆମର ଇଚ୍ଛା ବିରୁଦ୍ଧ ଅଟେ, ଅନିଚ୍ଛାକୃତ ହୋଇ ଭାବରେ ଗିଳି ବା ଗିଲା ଯାଇଥାଏ। ପାଟିରେ ଜଟିଳ ଖାଦ୍ୟରୁ ସରଳୀକୃତ ଖାଦ୍ୟରେ ବା ଅଧିଜୀର୍ଣ୍ଣ ଖାଦ୍ୟରେ ପରିଣତ ହୋଇଥାଏ। ଦେଖ, 5 ନମ୍ବର କ୍ୱେଶ୍ଚନ୍, ପାକସ୍ଥଳୀର ଗଠନ ଓ କାର୍ଯ୍ୟ ଲେଖ। ପାକସ୍ଥଳୀର ଗଠନ ହେଉଛି ଉଦର ଗହ୍ୱରର ବାମ ପଟେ ପାକସ୍ଥଳୀ ରହିଥାଏ। ଏହାର ଉପର ଭାଗ ଚଉଡ଼ା ଥାଏ ଓ ହୃତ୍ପିଣ୍ଡ ନିକଟରେ ଥିବାରୁ ତେଣୁ ଏହାର ନାମ ହେଉଛି କାର୍ଡ଼ିଆକ୍ ଷ୍ଟୋମାକ୍। ତା ତଳେ ଏମିତି ଲାଇନ୍ ଦେବ, ଯାହାଦ୍ୱାରା କି ଚେକ୍ କରୁଥିବା, ଖାତା ଚେକ୍ କରୁଥିବା ସାର୍ଙ୍କ ନଜର ସେ ଉପରେ ପଡ଼ିବ, ସେଇଥିପାଇଁ ମାର୍କ ସେ ଅନୁସାରେ ଦିଆ ହୋଇଥାଏ। ତେଣୁ ଏହା ମେନ୍ ମେନ୍ ପଏଣ୍ଟରେ ଏମିତି ତଲେ ଗାର ଦେଲେ ତାହା ଠିକ୍ ହୋଇଥାଏ। ତାପରେ ଦେଖ, ପାକସ୍ଥଳୀର ତଳ ଭାଗ ବା ତଳ ଅଂଶ କମ୍ ଓସାରିଆ ଥାଏ ଓ ଏହାରି ନାମ ହେଉଛି ପାଇଲୋରିକ୍ ଷ୍ଟୋମାକ୍। ଏହି ପାଇଲୋରିକ୍ ଷ୍ଟୋମାକ୍ ଶେଷରେ ରହିଥାଏ ମୁଦ୍ରିକା ଆକାରର ମାଂସପେଶୀ ବା ଅବରୋଧକୁ ପାଇଲୋରିକ୍ ସ୍ଫିଙ୍କ୍ଟର। ଏହାର ସଂକୋଚନ ଓ ଉନ୍ମୋଚନ ଫଳରେ ପାକସ୍ଥଳୀରୁ ଅଧଜୀର୍ଣ୍ଣ ଖାଦ୍ୟ ଅଳ୍ପ ଅଳ୍ପ ପରିମାଣରେ କ୍ଷୁଦ୍ରାନ୍ତ ମଧ୍ୟକୁ ସେ ପ୍ରବେଶ କରିଥାଏ। ପାକସ୍ଥଳୀର ଗଠନ ପଢ଼ିଲେ, ଏବେ ପଢ଼ିବା ପାକସ୍ଥଳୀର କାର୍ଯ୍ୟ। ପାକସ୍ଥଳୀରେ କାନ୍ଥରେ ମାନେ ଦୁଇ ପାର୍ଶ୍ୱରେ ରହିଥିବା ପେଶୀଗୁଡ଼ିକର ବାରମ୍ବାର ସଂକୋଚନ ଓ ପ୍ରସାରଣ ଦ୍ୱାରା ଖାଦ୍ୟପିଣ୍ଡର ବଡ଼ ଖଣ୍ଡଗୁଡ଼ିକ ଭାଙ୍ଗି ଅତି ସୂକ୍ଷ୍ମ ଖଣ୍ଡରେ ପରିଣତ ହୋଇଥାନ୍ତି। ପାକସ୍ଥଳୀରୁ ପାଚକ ରସ ନିଃସୃତ ହୋଇ ଖାଦ୍ୟ ସହିତ ମିଶି ଖାଦ୍ୟକୁ ତରଳ ମଣ୍ଡ ବା ଚାଲମରେ ପରିଣତ କରିଥାଏ। ପାଚକ ରସରେ ଥିବା ଏନଜାଇମ୍ ପେପସିନ୍ ଲବଣାମ୍ଳ ମାଧ୍ୟମରେ ସକ୍ରିୟ ହୁଏ। ପ୍ରୋଟିନ୍ ଖାଦ୍ୟକୁ ପ୍ରୋଟିଓଜେସ୍ ଓ ପେପ୍ଟୋନରେ ପରିଣତ କରିଥାଏ। ଲାଷ୍ଟ ପଏଣ୍ଟ ହେଉଛି, ପାଚକ ରସରେ ଥିବା ଅନ୍ୟ ଏକ ଏନଜାଇମ୍ ହେଉଛି ଲାଇପେଜ୍। ସେ ସ୍ନେହସାରଯୁକ୍ତ ଖାଦ୍ୟର ହଜମ କରାଇଥାଏ। 6 ନମ୍ବର କ୍ୱେଶ୍ଚନ୍, ପାକନଳୀ ସହ ଜଡ଼ିତ ଗ୍ରନ୍ଥି ଗୁଡ଼ିକର ନାମ ଓ କାର୍ଯ୍ୟ ଲେଖ। ଲାଳ ଗ୍ରନ୍ଥି, ସେଲିଭେରି ଗ୍ଲାଣ୍ଡ, ଜଠର ଗ୍ରନ୍ଥି, ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ, ଯକୃତ, ଲିଭର। ଏହା ହେଉଛି ମଣିଷ ଶରୀରରେ ସର୍ବବୃହତ୍ ଗ୍ରନ୍ଥି ଅଟେ ଯକୃତ। ଏହା ମନେ ରଖିବ, ସର୍ଟ କ୍ୱେଶ୍ଚନରେ ମଧ୍ୟ ଆସିଥାଏ। 4 ନମ୍ବର ହେଉଛି ଅଗ୍ନାଶୟ, ପାନକ୍ରିଆଜ। ଏହା ମିଶ୍ରିତ ଗ୍ରନ୍ଥି ଅଟେ, ଆନ୍ତ୍ରିକ ଗ୍ରନ୍ଥି, ଇଣ୍ଟେଷ୍ଟାଇନାଲ ଗ୍ଲାଣ୍ଡ। ତାପରେ ପଢ଼ିବା ଆମେ ଲାଳ ଗ୍ରନ୍ଥି ବିଷୟରେ, ସେଲିଭେରି ଗ୍ଲାଣ୍ଡ। ଲାଳ ଗ୍ରନ୍ଥିରୁ ଲାଳ କ୍ଷରିତ ହୁଏ। ଲାଳରେ ଟାୟାଲିନ୍ ନାମକ ଏକ ଏନଜାଇମ୍ ରହିଥାଏ। ସେଇ ଏନଜାଇମ୍ ଶ୍ୱେତସାର ଖାଦ୍ୟକୁ ହଜମ କରିଥାଏ। ଏହା ହେଉଛି ଲାଳ ଗ୍ରନ୍ଥିର କାର୍ଯ୍ୟ। ତାପରେ ଦେଖ ଜଠର ଗ୍ରନ୍ଥି। ଏହି ଗ୍ରନ୍ଥିରୁ ପାଚକ ରସ କ୍ଷରିତ ହୁଏ। ଏହି ରସରେ HCl, ଲବଣାମ୍ଳ, ପେପସିନ୍ ଓ ଲାଇପେଜ୍ ଏନଜାଇମ୍ ରହିଥାଏ। HClର କାମ ହେଉଛି, HCl enzyme ଅମ୍ଳଜାତୀୟ ଖାଦ୍ୟ ହଜମ ଓ ଖାଦ୍ୟରେ ଥିବା କ୍ଷତିକାରକ ବ୍ୟାକ୍ଟେରିଆ ଆଦିକୁ ମାରିଥାଏ। ପେପସିନ୍ର କାମ ହେଉଛି ବା ପେପସିନ୍ ଏନଜାଇମ୍ ପୁଷ୍ଟିସାର ଜାତୀୟ ଖାଦ୍ୟର ପାଚନ କରିଥାଏ ଓ ପେପ୍ଟନ୍ ପିତ୍ତରସରେ ପରିଣତ କରେ। ଲାଇପେଜ୍ ଏନଜାଇମ୍ର କାମ ହେଉଛି ଫ୍ୟାଟ୍ ଜାତୀୟ ଖାଦ୍ୟର ହଜମ କରେ। ତାପରେ ଦେଖ 3 ନମ୍ବର ଯକୃତ। ଯକୃତରୁ କ୍ଷରିତ ହୋଇଥାଏ ପିତ୍ତ ନଳୀ ଦ୍ୱାରା ଗ୍ରହଣୀ ମଧ୍ୟକୁ ପ୍ରବେଶ କରିଥାଏ ଓ ଗ୍ରହଣୀରେ ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ ବା ଇମୁଲିଫିକେସନ୍ କରିଥାଏ। ତାପରେ ଦେଖ ଅଗ୍ନାଶୟ ଗ୍ରନ୍ଥି। ଏଥିରୁ ଏନଜାଇମ୍ ଓ ହରମୋନ୍ କ୍ଷରିତ ହୋଇଥାଏ। ଅଗ୍ନାଶୟ ରସରେ ଆମାଇଲେଜ୍, ଲାଇପେଜ୍ ଏବଂ ପ୍ରୋଟିନ୍ ପରି ଖାଦ୍ୟ ହଜମକାରୀ ଏନଜାଇମ୍, ଯାହା ଗ୍ରହଣୀ ମଧ୍ୟରେ ପ୍ରବେଶ କରି ଖାଦ୍ୟରେ ମିଶି ସରଳ ଖାଦ୍ୟରେ ପରିଣତ କରିଥାଏ।